ପୁଅକୁ।
ତମ ନାଁ କଣ?
ମୋ ନାଁ ସୁଷମା ବେହେରା।
ଘର?
ତଣ୍ଡିକଣା।
କଣ ହେଇଛି ତମ ପୁଅର?
ମୋ ବୋଉକୁ ନିର୍ଦ୍ଦୋଷୀ ମୋ ପୁଅ ମଇଁଷି ଜଗିଥିଲା ସକାଳୁ ବେଳ ବୁଡ଼ିଆ ଯାଏ, ତାକୁ ଆଣିକିରି ମାରିପାରିବ? ଅନ୍ୟ ଲୋକ ମାରି ଦେଇକିରି ତାକୁ।
କାହାକୁ ମାରିଲେ?
ମୋ ବୋଉକୁ।
କୋଉଠି ମାରିଲେ?
ସେଇଠି ବାଡ଼ ବୁଝିଥିଲେ। ମୋ ବୋଉ କହିବାରୁ ଆମେ ଗାଧେଇ ଯାଇଛୁ କଳମ, ଆଇଲା ବେଳକୁ ବୋଉକୁ ମାରି ନାଗିଛି। ଛଡେଇଲା ବେଳକୁ ଗୋଇଠା ମାଇଲା ଏଇଠି। ମୁଁ କହିଲି, ମୁଁ କାନ୍ଦଣା ଶୁଣିକିରି ପୁତୁରା ବୋଉ ମୋ ଦେଢଶୁର ଥିଲେ, ସିଏ ଦୌଡ଼ିକି ଆଇଲେ। ସିଏ ଦୌଡ଼ିଲା, ଝରକା କପଟ ଆଜ୍ଞା ମେଲା। ମୁଁ ତ ଦଣ୍ଡ ମତେ ମାରିଦିଅ, ଆମେ ମା ପୁଅ ଆମେ ତ ଦଳ ମଲା। ମୋ ସ୍ୱାମୀ ତ ପେସେଣ୍ଟ, ମୁଁ ଆଇସିୟୁରୁ ବାହାର କରି ଏବେ ଆଣିଛି। ମୁଁ କେମିତି ରହିବି? ମୋ ପୁଅକୁ ଦେଖିବି, ମୋ ପୁଅକୁ ଦେଖିବି।
ମୋ ନାଁ ସୁଚିତ୍ରା ବେହେରା।
ଆଚ୍ଛା, ଘର?
ଘର ଏଇ ତଣ୍ଡିକଣା।
ଯୋଉ ବୋହୂଟି ମରିଛି, ତମେ ତାର କଣ ସମ୍ପର୍କ?
ମୁଁ ତାର ନଣନ୍ଦ ହେବି ସମ୍ପର୍କରେ।
ଆଚ୍ଛା, କେମିତି କଣ ମଲା ଟିକେ କହିବେ କି ଡିଟେଲ୍ସ?
ଆଜ୍ଞା, ଆମ ଘର ତ ଏଠୁ 1 କିଲୋମିଟର ବାଟ ଦୂର, ସପ୍ତଫେଣୀ ସାହି। ମତେ ମୋ ବଡବାପା ପୁଅ ବୋହୂ ଫୋନ କରିକି କହିଲେ, ସେ ଭାଉଜ ଯେ ଆଉ ଝୁଅ, ତମେ ଟିକେ ଘରକୁ ଜଲ୍ଦି ଆସ, ଆଉ ସାନ ବୋହୂ କହିଲେ ଫୋନ କରିବାକୁ ତମକୁ, ବର୍ଷାର କଣ ହେଇଗଲା। ମୁଁ ଏ ଖବର ଶୁଣିକି ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ମୋ ବାପା ବୋଉ କାନ୍ଦିକି ଗଡୁଛନ୍ତି, ମୋ ଭାଇ ବି କାନ୍ଦିକି ଗଡୁଛି। ମୋ ସ୍ୱାମୀ ନିଜେ ନେଇକି ଗଲେ ତାକୁ ଫାଣ୍ଡିକି ଏଫଆଇଆର ଦେବାକୁ। ମୋ ବୋଉ ଦେଖିଛି ସେ ବଳରାମ ସ୍ୱାଇଁ ମୋ ଭାଉଜକୁ ମାରିକି ଝରକା ବାଟେ ଡେଇଁକି ଯିବାର। ଏଇ କଥା ଶୁଣିକି ମୋ ଭାଇ ଯାଇଥିଲା ଏଫଆଇଆର ଦେବାକୁ, ମୋ ସ୍ୱାମୀ ନିଜେ ନେଇକି ଯାଇଥିଲେ ତାକୁ। ସେଠି ଫାଣ୍ଡିରେ ଏଫଆଇଆର ଲେଖିଲେ ରଖିଲେନି, ସେ ନେଇଯାଇଥିଲେ ଗୋବିନ୍ଦପୁର। ଆଜ୍ଞା, ମୋ ଭାଇକି ଆରେଷ୍ଟ କରି ରଖିନି, ସେ କାଲିଠାରୁ ଫେରାର ଅଛି ବଳରାମ ସ୍ୱାଇଁ, ଯିଏକି ଧମକ ଦଉଥିଲା। ଆମ ଦୁଆର ମୁହଁରେ ବାଡ ବି ବୁଜିଛି। ମୋ ଭାଇକି ନିର୍ଦ୍ଦୋଷରେ ରଖିଛନ୍ତି, ସିଏ କାଲିଠାରୁ ଫେରାର ଅଛି।
ତମ ଭାଉଜକୁ ତମ ପଡୋଶୀ ମାରିଦେବାକୁ ଧମକ ଦେବାର କଣ ପୂର୍ବ ଶତ୍ରୁତା ନା କଣ ହେଇପାରେ?
ନାଇଁ ଆଜ୍ଞା, ତାର ସିଏ ପରଦିନ କଣ ହେଇଛି ନା, ମୋ ବୋଉ ଯାହା କହିବା କଥା ମୁଁ ଶୁଣିବା କଥା, ପରଦିନ ତାକୁ ନାଳ ବନ୍ଧରେ ମାଡି ବଇଥିଲା। ସେଇ କଥା କାଳେ କାହା ଆଗରେ କହିବ ବୋଲି ପ୍ରତି ମୁହୂର୍ତ୍ତରେ ଧମକ ଦଉଥିଲା, କାହା ଆଗରେ କହିବୁ ନହେଲେ ତତେ ମାରିଦେବି। ଆଉ ଆମେ କେହି ଘରେ ନଥିବାର ସୁଯୋଗ ପାଇକି, ମୋ ବାପା ପେସେଣ୍ଟ, ମୋ ବୋଉ ଯାଇଥିଲା ଗାଧେଇ, ସେଇ ପାଇକି ସୁଯୋଗ ପାଇକି ମୋ ଭାଉଜକୁ ମାରିକି ଝରକା ବାଟେ ଡେଇଁକି ପଳେଇଲା। ଆମେ କାଲି ପୋଲିସ ବି ଆଇଥିଲା, ଆମେ ତାଙ୍କ ଆଗରେ ଏଇ କଥା କହିଲୁ। ମୋ ଭାଇକି ଆଜ୍ଞା ଆଜି ପର୍ଯ୍ୟନ୍ତ ରଖି ଛାଡୁନାହାନ୍ତି। ସେ ଯିଏ ଦୋଷ କରିଛି ସିଏ କିନ୍ତୁ ଫେରାର ହେଇକି ବୁଲୁଛି। ସେ ଯଦି ଦୋଷ କରିନି ତାହେଲେ କାହିଁକି ଫେରାର ଅଛି? ଏ ଗାଁ ବାସୀ ମାନଙ୍କ ପାଖରେ କାହିଁକି ସେ ନାହିଁ? ଯଦି ଆମେ ଦୋଷୀ, ଆମ ପାଖରେ ଏତେ ଗାଁ ଲୋକ ଆସିକି ମୋ ଭାଇ ସପକ୍ଷରେ କହିଥାନ୍ତେ। ଆଜ୍ଞା, ଆମକୁ ନ୍ୟାୟ ଦରକାର। ମୋ ବାପା ହାର୍ଟ ପେସେଣ୍ଟ, ଆଜି ବି ଯାଇକି ପୁଣି ମେଡିକାଲରେ ଆଡମିଟ ହେଇଛନ୍ତି। ଯଦି ତାଙ୍କର କଣ ହେଇଗଲା, କିଏ ଦାୟୀ ରହିବ? ମୋ ବାପା ପାଇଁ କିଏ ଦାୟୀ ରହିବ?